ଏମିତି ସାର୍, ଏମିତି ଚିଠି, ଏତେ ଚିଠି ହେଲାଣି ଯେ ଗୋଟେ ବସ୍ତା ଫୁଲ୍ ହେବ 2017 ଠାରୁ ଆଜି ପର୍ଯ୍ୟନ୍ତ।
କ'ଣ ହେଇଛି ରେଜଲ୍ଟ, ପରିଣାମ କ'ଣ?
ପରିଣାମ କିଛି ନାହିଁ। ଯାହା ଦେଉଛି ଏଡିଏମ୍ ଯେଉଁ ଡିଏଲ୍ ଦେଉ, ତାଙ୍କ ହାତରେ ତ ସବୁ କାର୍ଯ୍ୟ ଅଛି। ଆଉ ଆମକୁ କ'ଣ କହିବେ? ମୋ ନାଁ ବାସୁଦେବ ବେହେରା। ମୁଁ ଇଫ୍କୋରେ ଦୀର୍ଘ 9 ବର୍ଷ ଧରି କଣ୍ଟ୍ରାକ୍ଚୁଆଲ କାମ, ମେଣ୍ଟେନାନ୍ସରେ କଣ୍ଟ୍ରାକ୍ଚୁଆଲ କାମ କରୁଥିଲି। ତାପରେ 2014 ମସିହାରେ ଇଫ୍କୋ କାମ ନାହିଁ ବୋଲି ଆଳ ଦେଖାଇ ଆମକୁ ADM DOL, ସରି, ଡିଓଲ ଅଫିସରେ ଡିଓଲ ଇଫ୍କୋ ଲେବରଙ୍କର ଚୁକ୍ତି କରାଗଲା ଯେ 25H 1947 ରୁଲ୍ରେ ଯଦି କାମ ଆସେ, ତୁମକୁ ନିଯୁକ୍ତି ଦିଆଯିବ। କିନ୍ତୁ ଆମ 31 ଜଣ ମଧ୍ୟରୁ 10 ସେଇଭଳିଆ ସେମ୍ ଚୁକ୍ତିରେ ରିଟାୟାରମେଣ୍ଟ କରାଗଲା। କିନ୍ତୁ 2017 ମସିହାରେ ସେ ସାତ ଜଣ, 10 ଜଣ ଭିତରୁ ସାତ ଜଣଙ୍କୁ ଇଫ୍କୋ କାଜୁଆଲ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଆମକୁ ସେଇଦିନ, ଆମେ ସେଇଦିନ ଠାରୁ ସିଏମ୍ ଗ୍ରିଭାନ୍ସ ଆଉ collector, ADM, DOL, governor, chief secretary ବାରମ୍ବାର ଅଭିଯୋଗ କରୁଛୁ।
କାହିଁକି ଆପଣମାନଙ୍କୁ ମାନେ ଚାକିରି ଦିଆଯାଏ? ସେ ସାତ ଜଣ କାହିଁକି ଚାକିରି ଦିଆଗଲା?
ସାର୍, ସେ ୟୁନିୟନ ମଧ୍ୟରେ ଅଛନ୍ତି, ତାଙ୍କୁ ୟୁନିୟନ ତାକୁ ଫର କରି କରାଗଲା।
ଆପଣ ୟୁନିୟନ ନାହାନ୍ତି?
ହଁ, ଆମେ ୟୁନିୟନରେ ଥିଲୁ।
ହଁ।
ଆମେ ୟୁନିୟନରେ ଥିଲୁ। ସେ ଆମକୁ ପଇସା ମାଗିଲେ, ଆମେ ପଇସା ଦେଇନୁ ବୋଲି ଆମକୁ ରଖିଲେନି, ଆଉ କ'ଣ?
ଦେଇନାହାନ୍ତି ସାର୍। ଆଉ ବାରମ୍ବାର ଆମେ ଯାଉଛୁ, ଦେଇନାହାନ୍ତି। ଆଉ ଓଲଟି ଫଲ୍ସ ରିପୋର୍ଟ ଦିଆଯାଉଛି। ଆଉ ଏ ଯୋଉ
ଆପଣ 7 ବର୍ଷ ହେଲାଣି କି ସଫର କରି ଆସୁଛନ୍ତି।
ହଁ ଆଜ୍ଞା।
ପୂର୍ବରୁ ନବୀନ ସରକାର ଥିଲେ, ଏବେ ମୋହନ ସରକାର ଅଛି।
ଆଜ୍ଞା।
ନବୀନ ସରକାର ସମୟରେ ମଧ୍ୟ ଆପଣ ଆସିଥିଲେ, ନବୀନ ସରକାର କିଛି ପ୍ରତିଶ୍ରୁତି ଦେଇଥିଲେ?
ନା, କିଛି କହିନାହାନ୍ତି।
ତାପରେ ସରକାର ଆପଣ ଦେଇ ମୋହନ ମାଝୀକୁ ଭୋଟ ଦେଇଥିଲେ?
ଆଜ୍ଞା, ଦେଇଥିଲୁ।
କୋଉ ମାନେ ଆଶାରେ ଭୋଟ ଦେଇଥିଲେ?
ଆମେ ଦେଇଥିଲୁ, ସରକାର ଚେଞ୍ଜ ହେଲେ ଆମର ସୁବିଧା ହବ, ଆମ ଦୁଃଖ ଶୁଣିବେ, ନିଯୁକ୍ତି ଦିଆଯିବ।
କିଛି ସୁବିଧା ହବ। ଶୁଣିବେ ବୋଲି। ଆମେ ନବୀନ ମୋହନ ସରକାରଙ୍କୁ ଭୋଟ ଦେଇଥିଲୁ, ଆମ ମୋହନ ସରକାର ସୁବିଧା ହେବ ବୋଲି। ସୁବିଧା ଆମର କିଛି ଏପର୍ଯ୍ୟନ୍ତ ହେଇପାରୁନି। ଆମକୁ ବାରମ୍ବାର କହୁଛନ୍ତି ଆସନ୍ତୁ, ଆମେ ବୁଝିଦେବୁ। ଆସି 7 ବର୍ଷ ହେଲା, ଏ କଥାରେ କିଛି ଫାଇନାଲ୍ ହେଉନି କି ବୁଝାବୁଝି ରିପୋର୍ଟ ଏପର୍ଯ୍ୟନ୍ତ ଆମେ କିଛି ପାଇନୁ।
କାହିଁ, କ'ଣ କାରଣ କ'ଣ ରହୁଛି ଆପଣ ଭାବୁଛନ୍ତି?
ଆଉ ଯାହା ତାଙ୍କର ଭିତରେ କ'ଣ ଯୋଗାଯୋଗ ହିଁ କ'ଣ ରହୁଛି, ଆମକୁ ସବୁବେଳେ ଫେରସ୍ତ କରୁଛନ୍ତି, ହଁ ଆମେ ବୁଝି
ମାନେ କହୁଥିଲେ ମାନେ ଇଫକୋ, ଯାହା ଇଫକୋ ଆପଣଙ୍କୁ ଯୋଉ ମିଛର ଦେଇଛି, ଲେଟର ଦେଇଛି, ସେଟା କୋଉଠି ନା କୋଉଠି ସରକାର ଗ୍ରିଭାନ୍ସରେ ମଧ୍ୟ ଆପଣଙ୍କୁ କିଛି ଯୋଉ ପ୍ରତିଶ୍ରୁତି ମିଳିଛି ମଧ୍ୟ, ସେଟା କ'ଣ ଥିଲା?
ପ୍ରତିଶ୍ରୁତି ଦେଲେ, ଆମେ ଆମ କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ତମେ ଆସ, ଆମେ ପରେ ତମ କଥା ଲେଟର ଦ୍ୱାରା ଜଣେଇବୁ କି ଫୋନ୍ ଦ୍ୱାରା ଜଣେଇବୁ। ଏପର୍ଯ୍ୟନ୍ତ ଫୋନ୍ ଜଣା କି ଲେଟର ଦ୍ୱାରା ଜଣାଉନାହାନ୍ତି।
କେତେ ଦିନ ହେଇଗଲା?
ଆଉ 7 ବର୍ଷ ହେଲାଣି ଆସୁଛୁ।
7 ବର୍ଷ।
ଆପଣ କ'ଣ କରନ୍ତି? ଆପଣ ମାନେ ଆଜି ଆସିଛନ୍ତି ଚଳିବା ପାଇଁ କ'ଣ କରନ୍ତି?
ଆସୁଛୁ।
ଆମେ ସାର୍
ମଜୁରୀ ନାଗିକିରି ପେଟ ପୋଷୁଛୁ, ଆଉ କ'ଣ କରିବୁ ଏବେ?
ପିଲା ଛୁଆ କେମିତି?
ପିଲା ଛୁଆ ଯାହା ହଇରାଣ, ଦୁଃଖ କଷ୍ଟରେ ଚଳୁଛନ୍ତି ପରିବାର, ଆଉ କ'ଣ କରିବୁ?
କ'ଣ ଏବେ ବି କ'ଣ ଆଶା କରୁଛନ୍ତି?
ଏବେ ଆମେ ସରକାରଙ୍କୁ ହାତ ଯୋଡ଼ି ନିମନ୍ତ୍ରଣ ହେଉଛୁ ଯେ ଆମ ନିଯୁକ୍ତି ଦିଆଯାଉ, ଯେଉଁ ପୁନର୍ନିଯୁକ୍ତି ଦିଆଯାଉ। ସାତ ଜଣଙ୍କୁ ଦିଆହେଇଛି, ଆମକୁ କାହିଁ ଦିଆହେଉନି?
ଯଦି ଆପଣଙ୍କୁ ନିଯୁକ୍ତି ନ ଦିଆହେଲା, ଆପଣ କ'ଣ ଫାଇନାଲ ଚେତାବନୀ କ'ଣ କରିବେ?
ଆମେ ରାଜଦ୍ୱାରରେ ଏଇଠି ଆସିକିରି ଗଣଧାରଣା ଦେବୁ, ଆଉ କ'ଣ କରିବୁ? ପିଲା ଛୁଆଙ୍କୁ ଆଣି ଏଇଠି ଗଣଧାରଣା ଦେବୁ।
କାହିଁ ପିଲା ଛୁଆ ଆଣି?
ଆଉ କାହିଁ ଆମ କଥା ବୁଝୁନାହାନ୍ତି? ଆମେ ଭୋଟ ଦେଇଛୁ ଆପଣଙ୍କୁ, ଯଦି ନେତା ଆମ କଥା ବୁଝିବେନି, ଆମେ କ'ଣ କରିବୁ ଆଉ?
ଆପଣଙ୍କ ପିଲା ଛୁଆଙ୍କ ଗଣଧାରଣା ହେଲେ ସରକାର ପଶିବେ ଆପଣ?
ବସିବେ, ଯାହା କରିବେ, ଯାହା ହେବ ତେଣିକି, ଆମେ ଆଉ କ'ଣ କରିବୁ?
ଧନ୍ୟବାଦ।